ଆପଣଙ୍କ ନାଁଟା କ'ଣ?
ମୋ ନାଁ ଧନେଶ୍ୱର ସିଂହ।
ଘର?
ଯଖପୁରା।
ଆଜି ଯେଉଁ ପୂଜା ହେଉଛି, ଏ ପୂଜା ବିଷୟରେ ଟିକେ କହିବେ। ଏ ଯେଉଁ ଖଣ୍ଡା ଖେଳ ହେଉଛି ଆପଣଙ୍କର, ଇଏ ତା ବିଷୟରେ କ'ଣ କହିବେ ଟିକେ?
ଏଇଟା ଆମ ପରମ୍ପରାର ଖେଳ ଆଉ ପରମ୍ପରାର ପୂଜା। ଏଇଟା ଆଜି ନୁହେଁ, ଦୀର୍ଘ ଦିନଠୁ ରାଜ୍ୟଟା ଅମଳରୁ ସଂସ୍ଥା ଅଛି। ଏଠି ଆମର ଦେବୀ ମନ୍ଦିର ମହାପାଟକେଶ୍ୱରୀ। ଏଇଠି ଆମର ଆସିକି ଶେଷ ପୂଜା ସାରିକି ଆମେ ଏଠି ଖଣ୍ଡା ତରବାର ବାଡ଼ି ଖେଳିକି ବିଦାୟ ନେଉ, ଘରକୁ ଯାଉ।
ଇଏ କେତେ ବର୍ଷର?
ଇଏ ଅନ୍ତତଃ 300 ବର୍ଷର।
ତ ଏଠି କ'ଣ କ'ଣ ସବୁ ହୁଏ?
ଏଠି ପା ଏଇଆ, ଏଠି ଦେବୀଙ୍କୁ ଆରାଧନା କରିବା, ଗାଧେଇ ଦେବା, ଆଉ ଭୋଗ ରାନ୍ଧିକି ଦେବା, ଦେଉଳି ଭୋଗ ରାନ୍ଧିବ, ବ୍ରାହ୍ମଣ ପୂଜା କରିବ, ଆଉ ଯଜ୍ଞ ହେବ, ହୋମ ହେବ। ହୋମ ହେବା ପରେ ଛେଦ ପଡ଼ିବ। ଛେଦ ପଡ଼ି
ସେ ଯେଉଁ ଛେଦ ଯେଉଁ ଆପଣ କହିଲେ, ସେଠି କି ଛେଦ ପଡ଼େ ଏଠି?
ଏଠି ଆଗରୁ ପଡ଼ୁଥିଲା ଜନ୍ତୁ ଛେଦ, ଏବେ ସେ ତ ଉଠିଗଲା, କଖାରୁ ଛେଦ ଆମର ପଡ଼ୁଛି। ଏ ଛେଦ ପଡ଼ିବା ପରେ ପିଲାମାନେ ଖେଳନ୍ତି ଖଣ୍ଡା। ଯେଉଁ ଖଣ୍ଡା ରାଜଦତ୍ତ ଖଣ୍ଡା, ସେଇ ଖଣ୍ଡା ଏ ଖେଳ ହୁଏ। ଖେଳ ହେଇକି ଫେରନ୍ତି।
ଏ ଖେଳ କ'ଣ ପାଇଁ ହୁଏ? ଯେମିତି ଆମର ଆଜି ରାବଣ ପୋଡ଼ି ହୁଏ ଯେ, ତ ଏ ଖେଳର ମହତ୍ଵ କ'ଣ?
ଏ ଖେଳର ମହତ୍ଵ ହେଉଛି ଖଣ୍ଡାୟତ କ୍ଷତ୍ରିୟମାନଙ୍କର ଖେଳ ପରମ୍ପରା ଏଟା ରହିଆସିଛି ରାଜ୍ୟଟା ଅମଳରେ। ସେଇ ଖେଳଟାକୁ ଆମେ ବଜାୟ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଖେଳୁଛୁ। ପିଲାମାନେ ଖେଳୁଛନ୍ତି, ଆମେ ଖେଳୁଥିଲୁ, ଏବେ ପିଲାମାନେ ଖେଳୁଛନ୍ତି। ଆମର ତ ବର୍ଷ ଶେଷ ହେଲାଣି।
ତେଣୁ ଆପଣଙ୍କ ବୟସ ଯେମିତି କହିଲେଣି ଶେଷ ହେଲାଣି, ଆଗକୁ ଏ ଖେଳ ବଞ୍ଚି ରହିବ ବୋଲିକି ଆପଣ କାହାକୁ ଶିଖେଇଛନ୍ତି?
ହଁ, ଏଇ ପିଲାମାନଙ୍କୁ ଶିଖେଇଛି।
ଆପଣଙ୍କ ହାତରେ ଆଜି ଖଣ୍ଡା, ଆପଣ ଗାଁର ସରପଞ୍ଚ, ଏଇ ଯେଉଁ ଖଣ୍ଡା ଖେଳ ବିଷୟରେ ଆଜି କହିବେ କ'ଣ?
ଦେଖନ୍ତୁ, ଇଏ ବହୁତ ପୁରୁଣା ପରମ୍ପରା। ଖୁସି ଲାଗୁଛି ଏ ପରମ୍ପରାରେ ଆମେ ଆଜି ଭାଗଦାରୀ ହେଇଥିବାରୁ ଯେ ଆମ ବଂଶଜମାନେ ଯେକୌଣସି କାର୍ଯ୍ୟ କରି ଏ ଜିନିଷ କ୍ଷତ୍ରିୟାନ ଏଇ ଜିନିଷକୁ ଆଜି ପରିଚାଳନା କରିଛନ୍ତି, ଯାହା ଆମକୁ ବହୁତ ଖୁସି ଲାଗୁଛି। ଏ ଜିନିଷରେ ଆମେ ସହଯୋଗ ହାତ ବଢ଼େଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ ମଧ୍ୟ।
ଏଇ ଯେଉଁ ଖେଳ ଚାରିଆଡ଼େ ବଳି ପ୍ରଥା ଅଛି, କିନ୍ତୁ ଆପଣଙ୍କର ଏଠି ଛେଦ ପଡ଼ିଲା ହେଉଛି କଖାରୁ, ତ କ'ଣ ପାଇଁ ଚାରିଆଡ଼େ?
ଦେଖନ୍ତୁ, ପୂର୍ବରୁ ଆଗରୁ ବହୁତ କିଛି ଜୀବଜନ୍ତୁ ହତ୍ୟା କରାହେଉଥିଲା। ଧୀରେ ଧୀରେ ସେ ଜିନିଷ ସବୁ ଲୋପ ପାଇଗଲାଣି। ଏବେ ଆଉ କୌଣସି ନିରୀହ ଜୀବକୁ ହତ୍ୟା ନ କରାଇ ଠାକୁରଙ୍କ ଯେଉଁ ଜିନିଷ କାର୍ଯ୍ୟ ଭୋଗ ଲାଗିବ, ସେଥିପାଇଁ କଖାରୁ ବଳି ପଡ଼ୁଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଅନୁକରଣ କରୁଛି, ସାରା ଭାରତ ବର୍ଷରେ ଯେଉଁ କ୍ଷତ୍ରିୟାନା ଯେଉଁ ଖଣ୍ଡା ଖେଳ ଥିଲା, ଦିନକୁ ଦିନ ଏ ଲୋପ ପାଇବା ଲାଗିଛି। ମୁଁ ଗୋଟିଏ ଆପଣଙ୍କ ମାଧ୍ୟମରେ ପ୍ରେରଣା ଦେବାକୁ ଚାହିଁବି, ସାରା ଭାରତ ବର୍ଷରେ ଯେଉଁମାନେ କ୍ଷତ୍ରିୟମାନେ ଅଛନ୍ତି, ଏ ଯାତ୍ରାକୁ, ଏ ଶୋଭାଯାତ୍ରାକୁ ଏମିତି ବଢ଼ାନ୍ତୁ, ଆଗକୁ ବହୁତ ଚିରସ୍ମରଣୀୟ ହେଇ ରହିବ।